Vande Mataram, children. First silence. Over. ପିଲାମାନେ, ଆଜି ଷ୍ଟାଣ୍ଡାର୍ଡ଼ 2 ଇଂଲିଶ ବୁକ୍ର ଯେଉଁ ଚାପ୍ଟର 2ଟି ଅଛି, ସମସ୍ତେ ସେ ଚାପ୍ଟର 2ଟି ବାହାର କର, ଯେଉଁଟାକି ପେଜ୍ ନମ୍ବର 16ରେ ଅଛି। ସମସ୍ତଙ୍କ ବହି ଖୋଲ, ପେଜ୍ ନମ୍ବର 16, ଚାପ୍ଟର 2 ଦେଖ। ସେ ଚାପ୍ଟର 2ରେ କେତୋଟି ଚିତ୍ର ଦେଇଛି। ନମ୍ବର 1ରେ ଦେଇଛି "Let us choose", ଚାଲ ଆମେ ବାଛିବା। Let us choose, ଚାଲ ଆମେ ବାଛିବା। କ'ଣ ବାଛିବା ନା "Which one do you like? Give tick ଚିହ୍ନ।" ଆମେ କେଉଁ ଚିତ୍ରଟିକୁ ଆମକୁ ଭଲ ଲାଗୁଛି, ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ଏକା ପ୍ରକାର ଚିତ୍ର ଦୁଇଟି ଦେଖିବା। ଫାର୍ଷ୍ଟ ଚିତ୍ରଟିକୁ ଦେଖ, ସେକେଣ୍ଡ ଚିତ୍ରଟିକୁ ଦେଖ। ଦୁଇଟା ଚିତ୍ର ଏକା ଭଳି ଥିଲେ ବି ଟିକେ ଟିକେ ତଫାତ ଅଛି ବା ଡିଫରେନ୍ସ ଅଛି। କ'ଣ ଅଛି ନା ଏ ଟେବୁଲଟି ଯେତିକି ସୁନ୍ଦର ଭାବେ ରଖାହେଇଛି, ଏପଟ ଟେବୁଲରେ ଟିକେ ଏପଟ ସେପଟ ହେଇକି ରହିଛି ବହି ଗୁଡ଼ିକ। ଏଠି ଗୋଟେ ବହି, ସେଠି ଗୋଟେ ବହି, କିଛି କାଗଜ ଟୁକୁଡ଼ା ଆଉ ତାର ଯେଉଁ ଡଟ୍ ପେନ୍ ଷ୍ଟାଣ୍ଡଟା, ସେଇଟା ମଧ୍ୟ ଅସଜଡ଼ା ହେଇକି ରହିଛି। କେତେଟା ଡଟ୍ ତଳେ ପଡ଼ିଛି, ବହି ଗୁଡ଼ିକ ସାଇଜ୍ ହେଇକି ରହିନି। ତାହେଲେ ଏଇ ଦୁଇଟି ଚିତ୍ରରୁ ତୁମକୁ କେଉଁ ଚିତ୍ରଟି ଭଲ ଲାଗିବ? ନିଶ୍ଚୟ ଭାବେ ତୁମକୁ ଯେଉଁ ଚିତ୍ରଟି ସୁନ୍ଦର ଭାବେ ଦେଖାଯାଉଥିବ, ସେଇ ଚିତ୍ରଟି ଭଲ ଲାଗିବ। ତାହେଲେ ସମସ୍ତେ ଏଇ ଫାର୍ଷ୍ଟ ଚିତ୍ରରେ ଠିକ୍ ଚିହ୍ନଟି ଦେବ। ସେମିତି ସେକେଣ୍ଡ ଚିତ୍ରକୁ ଯିବା। ସେକେଣ୍ଡ ଚିତ୍ରରେ ଏଇ ରାସ୍ତାଟି କିଭଳି ଭାବେ ଅପରିଷ୍କାର ହୋଇପଡ଼ିଛି, ଏପଟ ରାସ୍ତାଟି କେତେ ସୁନ୍ଦର ଭାବେ, କୌଣସି ରାସ୍ତା ଉପରେ ଆମେ କୌଣସି ଅଳିଆ ଆବର୍ଜନା ଦେଖୁନେ, କିନ୍ତୁ ଏପଟ ରାସ୍ତାରେ ବହୁତ ଅଳିଆ ଆବର୍ଜନା, ଡଷ୍ଟବିନ୍ ଉଛୁଳି ପଡ଼ିକି ତା ଚାରିପଟ ସାରା ପଡ଼ିଛି। ତ ଏପଟ ରାସ୍ତାଟି ଅପରିଷ୍କାର ଦେଖାଯାଉଛି, ଏପଟ ରାସ୍ତାଟି ପରିଷ୍କାର ଦେଖାଯାଉଛି। ଆମେ ନିଶ୍ଚୟ ଆମକୁ ମଧ୍ୟ ପରିଷ୍କାର ଜାଗାଟି ଭଲ ଲାଗିବ, କେବେ ଅପରିଷ୍କାର ଜାଗା ଆମକୁ ଭଲ ଲାଗିବ ନାହିଁ। ତାହେଲେ ଆମେ ଏଇ ପରିଷ୍କାର ଜାଗା ପାଖରେ ଠିକ୍ ଚିହ୍ନ ଦେବା। ତାପରେ ଥାର୍ଡ଼ ନମ୍ବର ଚିତ୍ର ଲେଖା ହେଇଛି ଗୁଡ୍ ମର୍ଣ୍ଣିଂ। ଏପଟେ ମଧ୍ୟ ଲେଖା ହେଇଛି ଗୁଡ୍ ମର୍ଣ୍ଣିଂ। ଏପଟ ଡେସ୍କ ବେଞ୍ଚ ଗୁଡ଼ିକ ପଡ଼ିଯାଇଛି। କେତେକ ଡେସ୍କ ଉପରେ କାଙ୍କର ବହି, ଖାତା, ପେନ୍ ସବୁ ରହିଛି। ଏପଟ ଡେସ୍କ ବେଞ୍ଚକୁ ଲକ୍ଷ୍ୟ କର। ଡେସ୍କ ବେଞ୍ଚ ଗୁଡ଼ିକ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ପରିଷ୍କାର ଭାବେ, କୌଣସି ଜିନିଷ ତା ଉପରେ ନାହିଁ। ଏଠି ସୁନ୍ଦର ଭାବେ ଏ କ୍ଲାସ୍ ରୁମ୍ଟି ଦେଖାହେଇଛି, ଯେଉଁଠି ଗୁଡ୍ ମର୍ଣ୍ଣିଂ ଲେଖା ହେଇଛି। ଏପଟ କ୍ଲାସ୍ ରୁମ୍ରେ ବୋଧହୁଏ ଦୁଇଟି ଯାକ କ୍ଲାସ୍ ରୁମ୍, ଏପଟ କ୍ଲାସ୍ ରୁମ୍ରେ କେତେକ ଟୁକୁଡ଼ା କାଗଜ ଫାଗଜ ପଡ଼ିଛି, ବହିପତ୍ର ସବୁ ଉଡ଼ିକି ପଡ଼ିଛି, ଖାତା ଡଟ୍ ତା ଉପରେ ସବୁ ପଡ଼ିଛି, ଚେୟାର ଗୁଡ଼ିକ ପଡ଼ିଯାଇଛି। ତାହେଲେ ଏଇ ଦୁଇଟି କ୍ଲାସ୍ ରୁମ୍ରୁ ତୁମକୁ କେଉଁ କ୍ଲାସ୍ ରୁମ୍ଟି ଭଲ ଲାଗୁଛି? ଯେଉଁ କ୍ଲାସ୍ ରୁମ୍ଟି ଭଲ ଲାଗିବ, ତା ତଳେ ଠିକ୍ ଚିହ୍ନ ଦେବ। ବର୍ତ୍ତମାନ ପେଜ୍ ନମ୍ବର 17 ଯିବା। 17ରେ ମଧ୍ୟ ଲେଖା ଅଛି number 2, "Let us read the story." ଏଇଟା ଗୋଟେ ଗଳ୍ପ। ଏଇ ଗଳ୍ପଟିକୁ ଚାଲ ଆମେ ପଢ଼ିବା। Let us be good, ଏବଂ ଚାଲ ଭଲ ହେବା। ଆଟ୍ ହୋମ୍, ବର୍ତ୍ତମାନ ଘରେ ଆମେ କିଭଳି ଗୋଟେ ଭଲ ପିଲାଟି ହେବା, ଘରେ କିଭଳି ଭାବେ ଭଲ ଭାବେ ଆମେ ବ୍ୟବହାର ଦେଖିବା, ସବୁ ଭଲ ଉପରେ, ଏଇ ଘର ଉପରେ। ଏଇଟା ନମ୍ବର ଏଟା ଘର ଉପରେ ଆଧାରିତ ଏବଂ ଘରେ ପିଲାଟି କ'ଣ କରୁଛି, ତା ମା ଏବଂ ସେ ନିଜେ କ'ଣ ସବୁ ଘରେ କରୁଛନ୍ତି, ତାଙ୍କରି ଉପରେ ଏଇ ଗଳ୍ପଟି ଅଛି। ତାହେଲେ ପଢ଼ିବା। Are you looking for something, Sapan? ପିଲାଟିର ନାମ ବୋଧହୁଏ ସପନ, ଯାହାକି ତାର ମା ତାକୁ ପଚାରୁଛନ୍ତି, "Are you looking for something, Sapan?" ତୁମେ କିଛି ଗୋଟେ ଖୋଜୁଛ କି ସପନ? ତୁମେ କ'ଣ ଗୋଟେ ଖୋଜୁଛ କି? ସପନ କହିଛି, "Yes, mother, my bike key." ତାର ବାଇକ୍ କି କହିଲେ ତା ସାଇକେଲର ଚାବି। ସେ ତା ମା କହିଛି, ହଁ ମା, ମୋର ସାଇକେଲ ଚାବିଟି କେଉଁଠାରେ ଅଛି? ମୁଁ ସାଇକେଲ ଚାବି ଖୋଜୁଛି ମା, ମାଇ ବାଇକ୍ କି। ତାପରେ ତା ମା ତାକୁ ଗୋଟେ ଚାବି ଆଣି ଦେଖେଇଛନ୍ତି। ଚିତ୍ର ଦେଖ, ତା ମା ଗୋଟେ ଚାବି ଆଣି ଦେଖେଇଛନ୍ତି, କହିଛନ୍ତି, "Is this your key?" ଏହି ଗୋଟିକ ତୁମ ଚାବି କି? ସପନ କହିଛି, "No, it is not." ନା, ଏହା ନୁହେଁ। "It is Papa's key." ଏହା ହେଉଛି ତା ବାପାଙ୍କର ଚାବି, ତା ଚାବି ନୁହେଁ। ତାପରେ ତା ମା ତାକୁ କହିଛନ୍ତି, "Look there." ସେଠାକୁ ଚାହାଁ। "Is that your key?"
ସେହି ଚାବିଟି ତୁମରି କି? It is in the lock of your bike. ଏହା ତୁମ ବାଇକ୍ କହିଲେ ନା ସାଇକେଲକୁ ଏଠି ବୁଝାଉଛି। ବାଇକ୍ର ଲକ୍ ଉପରେ ଅଛି, ଯେଉଁଟାକି ତୁମେ ଚାବି ଖୋଜୁଛ, ତୁମ ସାଇକେଲର ଚାବିଟି ସେ ଲକ୍ ଉପରେ, ସେ ତାଲା ଉପରେ ଅଛି। ତାପରେ ସପନ ଦେଖିଛି ସେ ଚାବିଟି ତାରି ଏବଂ କହିଛି, "Oh yes, thank you, mother, bye." ତାପରେ ସେ ତା ମା ଉପରେ ଖୁସି ହେଇଯାଇଛି ଏବଂ କହିଲା, ନିଜକୁ ଟିକେ ଦୁଃଖିତ ମନେ କରିଛି ଯେ ଏଇଠି ଚାବି ଅଛି, ମୁଁ ଏତେ ଖୋଜୁଛି, ଏବଂ ତା ମାଆକୁ ଧନ୍ୟବାଦ ଦେଇଛି। କହିଛି, ହଁ, ଧନ୍ୟବାଦ ମା, ବାଏ ବାଏ କହିକି ସେ ସ୍କୁଲକୁ ଯାଇଛି। ମା ମଧ୍ୟ କହିଛନ୍ତି, "Love you, take care." ତୁମେ ଯତ୍ନବାନ ହୁଅ ବା ତୁମେ ତୁମର ଯତ୍ନ ନିଅ। ତା ମା ତାକୁ ଏହା ହିଁ ତାକୁ ସ୍କୁଲକୁ ଆସିଲା ବେଳେ ତାକୁ କହିଛନ୍ତି ଏବଂ ସପନ ଖୁସି ହେଇକି ସ୍କୁଲକୁ ଆସିଛି। ଏଇଟା ଯାଇଛି 2 ନମ୍ବର ଏ। ବର୍ତ୍ତମାନ 2 ନମ୍ବର ବି କି ଯିବା। ପେଜ୍ ନମ୍ବର 18 ଦେଖ। ଆଟ୍ ସ୍କୁଲ, ସେଟା ତ ଗଲା ଘରର ପରିବେଶ ବା ଘର ବିଷୟ ଉପରେ ଆମେ କେମିତି ଭଲ ବିହେଭ୍ ଦେଖେଇ ପାରିବା, ଭଲ ବ୍ୟବହାର ଦେଖେଇବା, ଭଲ ପିଲାଟି ହେବା। ବର୍ତ୍ତମାନ ସ୍କୁଲ ପରିବେଶକୁ ଆସିବା। ଆଟ୍ ସ୍କୁଲ, ସ୍କୁଲରେ କ'ଣ କରାହେଇଛି? Nitin and Suchit go to the same school. ଏଇଠି ଚିତ୍ର ଦେଇଛି, ଗୋଟେ ନିତିନ ଚିତ୍ର ଆଉ ଗୋଟେ ତା ତଳେ ଯେଉଁଟେ ସୁଚିତ ଚିତ୍ର। ଏ ଦୁଇ ଜଣ ଯାକ ସାଙ୍ଗ। ଦୁଇ ଜଣ ଯାକ ସାଙ୍ଗ ହେଇକି କେଉଁଠି ଯାଇଛନ୍ତି? ସ୍କୁଲକୁ ଯାଇଛନ୍ତି। Nitin and Suchit go to the same school. ଏକା ସ୍କୁଲକୁ ଯାଆନ୍ତି। ନିତିନ ଏବଂ ସୁଚିତ ଏକା ସ୍କୁଲକୁ ଯାଆନ୍ତି। Now they are on the school campus. ବର୍ତ୍ତମାନ ସେମାନେ ସ୍କୁଲ କ୍ୟାମ୍ପସ୍ ବା ସ୍କୁଲ ସରାଉଣ୍ଡ ଭିତରେ ବା ସ୍କୁଲ ଗ୍ରାଉଣ୍ଡ ଭିତରେ ଅଛନ୍ତି। ସ୍କୁଲ କ୍ୟାମ୍ପସ୍ ଭିତରେ, ସ୍କୁଲ ଭିତରେ ସେମାନେ ଅଛନ୍ତି। ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି ନା ସ୍କୁଲ ଭିତରେ ଅଛନ୍ତି। Nitin is throwing the chocolate wrapper on the road. Nitin କ'ଣ କରୁଛି? ଥ୍ରୋଇଂ, ଥ୍ରୋଇଂ ମାନେ ଫିଙ୍ଗିବା। Nitin is throwing the chocolate wrapper, chocolate ଜରି ଯେଉଁଟା ଟୁକୁଡ଼ା, chocolate wrapper on the road. ରାସ୍ତା ଉପରକୁ ନିତିନ କ'ଣ କଲା? ଚକୋଲେଟ୍ ଜରିଟିକୁ ଫିଙ୍ଗିଦେଲା ବା ଫିଙ୍ଗି ଦେଉଛି। Suchit is picking it up and putting in the dustbin. Suchit ଯେତେବେଳେ ଦେଖିଲା ନିତିନ କ'ଣ କରୁଛି, ଚକୋଲେଟ୍ ଖାଇକି ଜରିଟିକୁ ଫିଙ୍ଗି ଦେଉଛି ରାସ୍ତା ଉପରକୁ। Suchit is picking, Suchit ଦେଖ ତଳୁ ଗୋଟଉଛି, ସେଇ ଜରିଟିକୁ ତଳୁ ଗୋଟଉଛି, ଇଟ୍ ଅପ୍, ଉପରକୁ ଉଠେଇଲା, and putting in the dustbin, ଏବଂ ସେଇ ଚକୋଲେଟ୍ ଜରିଟିକୁ ନେଇକି ଡଷ୍ଟବିନ୍ରେ ପକାଉଛି। Nitin observes it. Nitin ଏହାକୁ ଦେଖୁଛି। ତାହେଲେ ଏଥିରୁ ଆମେ ଜାଣିଲେ, ନିତିନକୁ ସୁଚିତ କିଛି ନ କହି ଦେଖିଲା, ମୁଁ ଯେଉଁ ଭୁଲଟା କରିଛି ତାକୁ ସୁଚିତ କ'ଣ କରୁଛି? ସେ ଜରିଟିକୁ ନେଇକି ଡଷ୍ଟବିନ୍ରେ ପକାଇ ଦେଉଛି। ଏଇଟା ମୋର ପକାଇବା କଥା, ନିତିନର ପକାଇବା କଥା। ତ ନିତିନ ଏହାକୁ ଦେଖୁଛି। Nitin observes it. ଏହାକୁ ଦେଖିଲା ଏବଂ ଏଥିରୁ ମଧ୍ୟ କିଛି ଶିଖିଲା। ତାହେଲେ ଏଇ ବି ନମ୍ବରଟି ଏଇ ପର୍ଯ୍ୟନ୍ତ ଅଛି। ତା ଦେହରେ ନ୍ୟୁ ୱାର୍ଡ଼ସ୍ କେତେଟା ଦେଇଛି, ଯେମିତି bike, key, buy, care, same, wrapper, campus, observe. ଏଇ ନୂଆ କେତେଟା ଶବ୍ଦର ମିନିଂଟାକୁ ଆମେ ପରେ ପଠେଇଦେବୁ, ହ୍ୱାଟ୍ସଆପ୍ରେ ଆର ମିନିଂ ଲେଖି ପଠେଇଦେବୁ। ବର୍ତ୍ତମାନ ତୁମମାନଙ୍କ କାମ ହେଲା, ଏଇ ଯେଉଁ ନୂଆ ୱାର୍ଡ଼ ଗୁଡ଼ିକ ପାଇଲ, ତାକୁ ବାରମ୍ବାର ତଳୁ ତଳୁ ଲେଖିବ ଏବଂ ଏହାର କଷ୍ଟ ଶବ୍ଦର ମାନେ ଗୁଡ଼ିକ ମଧ୍ୟ ଲେଖିନେବ। ଆଜି ପାଇଁ କ୍ଲାସ୍ ଏତିକି। ସାଇଲେନ୍ସ କରିବା ଏବଂ ଏ କ୍ଲାସ୍କୁ ମାଙ୍କ ପାଖରେ ସମର୍ପିତ କରିବା। ସାଇଲେନ୍ସ।